Hello everyone, welcome and welcome back to my YouTube channel. ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ମୁଁ କରୁଛି। ଆଉ ଏହା କହିଦେବା ପାଇଁ ଚାହୁଁଛି ଯେ ଆ ପୂର୍ବରୁ ଗୋଟେ ଭିଡ଼ିଓ ହେଇଛି ନାଉନ୍ ଉପରେ, ଯାହାକି ଆପଣ ଦେଖି ସାରିଲା ପରେ ଏ ଭିଡ଼ିଓକୁ ଆସିଲେ ଆପଣଙ୍କୁ ବହୁତ ସୁବିଧା ହେବ ବୁଝିବା ପାଇଁ। ଆମେ ସେ ଭିଡ଼ିଓରେ ନାଉନ୍ ପଢ଼ିକି, ନାଉନ୍ ଟାଇପ୍ ଅଫ୍ ନାଉନ୍ ପଢ଼ିକି ପ୍ରପର୍ ନାଉନ୍ ପାଇଁ ଯାଇଥିଲେ, ଯାହାକି ଆଜି ପାର୍ଟ 2ରେ ଆମେ ପ୍ରପର୍ ନାଉନ୍ ବିଷୟରେ କିଛି ରୁଲ୍ ଜାଣିକି କମନ୍ ନାଉନ୍ ପାଖକୁ ଯିବା। ଜୟ ହିନ୍ଦ। ପୁଣି ଥରେ ଷ୍ଟାର୍ଟ କରିବା। ତ ପ୍ରପର୍ ନାଉନ୍ରେ ଦ ୟୁଜ୍ ଆଜି ଆମେ ଜାଣିବା। ପ୍ରପର୍ ନାଉନ୍ରେ ଦ ୟୁଜ୍ କେମିତି ଦ ୟୁଜ୍ ହେବ? ଯେତେବେଳେ ପ୍ରପର୍ ନାଉନ୍ରେ ଡିଷ୍ଟ୍ରିକ୍ଟ, କଣ୍ଟ୍ରି ବା ଷ୍ଟେଟ୍ ବିଷୟରେ କହିଥିବ, ସେଥିରେ ନେମ୍ ଥିବ। ନେମ୍ ଯଦି ସିଙ୍ଗୁଲାର ଥିବ, ଭର୍ବ ହେବ ସିଙ୍ଗୁଲାର ଆଉ ନୋ ଆର୍ଟିକାଲ। ଯଦି ସିଙ୍ଗୁଲାର ଥିବ, ତାହେଲେ ଆର୍ଟିକାଲ ରହିବନି। ଯଦି ପ୍ଲୁରାଲ ଥିବ, ତାହେଲେ ଆର୍ଟିକାଲ ରହିବ। ଯଦି ସିଙ୍ଗୁଲାର ଥିବ, ଆର୍ଟିକାଲ ରହିବନି। ନେମ୍ ଅଫ୍ ସିଙ୍ଗୁଲାର ଯଦି ଥିବ, ଭର୍ବ ସିଙ୍ଗୁଲାର ରହିବ, କାରଣ ସିଙ୍ଗୁଲାର ପାଇଁ ତ ସିଙ୍ଗୁଲାର ଭର୍ବ ରହିବ, କମ୍ପଲସରି ରହିବ, କିନ୍ତୁ ଆର୍ଟିକାଲ ରହିବନି। କିନ୍ତୁ ଆର୍ଟିକାଲ ରହିବନି। ଯେ ଯଦି ଅଛି ଗୋଟେ ସିଙ୍ଗୁଲାର ନାଉନ୍ ଅଛି ନା ଗୋଟେ ସିଙ୍ଗୁଲାର ପ୍ରପର୍ ନାଉନ୍ ଅଛି ରାମ, ସେଠି ଆର୍ଟିକାଲ ରହିବନି, ଦ ରାମ ରହିବନି, କାରଣ ସେଇଟା ସିଙ୍ଗୁଲାର ଅଛି ଆଉ ସେଇଟା ପ୍ରପର୍ ବି ଅଛି, ତ ସେଥିପାଇଁ ଦ ରହିବନି। ଆଉ ଭର୍ବ ବି ଲାଗିବ, is ଲାଗିବ, ଆର୍ ଲାଗିବନି, କାହିଁକିନା ଏଇଟା ସିଙ୍ଗୁଲାର ଅଛି, ସିଙ୍ଗୁଲାର ଭର୍ବ ଲାଗିବ। ଆଉ ପ୍ଲୁରାଲରେ ପ୍ଲୁରାଲ ଭର୍ବ ଲାଗିବ, ତେଣୁ ଆର୍ଟିକାଲ ରହିବ। ଯଦି ପ୍ରପର୍ ନାଉନ୍ ପ୍ଲୁରାଲ ଅଛି, ତ ଭର୍ବ ପ୍ଲୁରାଲ ଲାଗିବ, ଆର୍ ଲାଗିବ, ଆର୍ଟିକାଲ ଦ ଲାଗିବ। ଆଉ ଯେତେବେଳେ ପ୍ଲେ ବା ଗେମ୍ ବା ୱାର୍ କି ବ୍ୟାଟେଲ୍ ବିଷୟରେ କୁହାଯାଉଥିବ, ସେଇ ସମୟରେ କ'ଣ ନା ଆର୍ଟିକାଲ ଲାଗିବ, କମ୍ପଲସରି ଆର୍ଟିକାଲ ଲାଗିବ। ସେ ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ସେ ଲାଗିବ। ଆମେ ଆଗକୁ ଯିବା। ଆଉ କିଛି ଅଛି ନା, ଯଦି ଆମେ ଯେତେବେଳେ କାହା ସହିତ କମ୍ପେୟାର କରୁଥିବା ପ୍ରପର୍ ନାଉନ୍, ମାନେ ମୁଁ ଗୋଟେ ପ୍ରପର୍ ନାଉନ୍, ମୋର ନେମ୍ ଅଛି ଆଉ ମୁଁ ପ୍ରପର୍ ମଣିଷ, ଗୋଟିଏ ମଣିଷ ମୁଁ। ମୋ ନାଁ ଭାବ ଟୁକୁଡ଼ୁ। ଟୁକୁଡ଼ୁ, ମୋ ନାଁ ହେଲା ଟୁକୁଡ଼ୁ। ତ ଟୁକୁଡ଼ୁ ସହିତ ମୁକୁଡ଼ୁକୁ ଯେତେବେଳେ କମ୍ପେୟାର କରିବା, ସେତେବେଳେ କ'ଣ କମ୍ପେୟାର କରିବା ମାନେ କ'ଣ? ଟୁକୁଡ଼ୁ ମୁକୁଡ଼ୁ ଠାରୁ ଭଲ ନାଚେ, ମୁକୁଡ଼ୁ ଟୁକୁଡ଼ୁ ଠାରୁ ଭଲ ଗୀତ ଗାଏ। ସେଇ ସମୟରେ କ'ଣ ହେବ ନା, ସେଇ ସମୟରେ ଦେଖ, ସେଇ ସମୟରେ ଆର୍ଟିକାଲ ଦ ୟୁଜ୍ ହେବ। ସେଇ ସମୟରେ ଆର୍ଟିକାଲ ଦ ୟୁଜ୍ ହେବ। ସେ କ'ଣ କହିଛି ନା, ମୁଁ ତ ଲେଖିଛି, ଆଉ ସେ କ'ଣ କହିବ? ମୁଁ କହୁଛି, the compare the quality of a proper noun is another one, article the use. ଯଦି ଆମେ କାହା ସହିତ ଗୋଟେ କମ୍ପେୟାର କରିବା କ୍ୱାଲିଟି ବିଷୟରେ ନେଇକି, ତ ଏଠି କ'ଣ ହେବ? ଆର୍ଟିକାଲ କମ୍ପଲସରି ଲାଗିବ। ତାହେଲେ ଏଠି କ'ଣ ରହିଲା ରୁଲ୍ଟା? ଆମେ ଏଠି ଦେଖିଦେବା। ରୁଲ୍ଟା ରହିଲା ସିଙ୍ଗୁଲାର ନାଉନ୍ ସିଙ୍ଗୁଲାର ଭର୍ବ ଆଉ ପ୍ରପର୍ ନାଉନ୍, ଆଉ ପ୍ଲୁରାଲ ନାଉନ୍ ପ୍ଲୁରାଲ ଭର୍ବ। କିନ୍ତୁ singular noun singular verb no article, plural noun plural verb with article. କିନ୍ତୁ ଆଉ ଯେତେବେଳେ କମ୍ପେୟାର କରାଯିବ, କମ୍ପେୟାର ଆର୍ଟିକାଲ ଦେବେ। ଯଦି କମ୍ପେୟାର କରାଯାଉଛି, ଦେଖ, Kalidas is Shakespeare of India. ଏଠି ଆର୍ଟିକାଲ ଲାଗିନି, ଏଠି ଦ ଲଗେଇଦେବ, ତାହେଲେ ଏଇଟା ଠିକ୍ ହେଇଯିବ। The Shakespeare of India, Kalidas is the Shakespeare of India. କାଳିଦାସକୁ Shakespeare of India ସହିତ କମ୍ପେୟାର କରାଯାଇଛି, ତ ଏଠି ଦ ଲାଗିବ। ଏଠି ଦେଖ, Surdas is Milton of India. ଏଠି କ'ଣ ଲାଗିଛି? ଆର୍ଟିକାଲ ଲାଗିଛି, ଏ ଲାଗିଛି, ତ ଏଠି ଏଇଟା ଠିକ୍ ରହିବ। ତାପରେ ଦେଖ, ଲାଗିଛି Chanakya is the Machiavelli of the India. ଏଠି ଦ ଲାଗିଛି, ତ ଆନ୍ସର୍ ଏଠି ରହିବ। ଏଟା ବି ଏଠି ଦ ଲାଗିନି, ଏଠି ଆମେ ଦ ଲଗେଇଦେବା, ଯାହାଦ୍ୱାରା ଏଇ ଆନ୍ସର୍ଟା ବି ଠିକ୍ ହେବ। ଯଦି ଦ ଲାଗେ ମାନେ ଏଇଟା ଭୁଲ, ଏଇଟା ଦ ଲାଗିଛି ମାନେ ଏଇଟା ଠିକ୍। ତାହେଲେ ସେଇ ନା ପ୍ରପର୍ ନାଉନ୍ରେ କେତେ ଗୁଡ଼ିଏ କଥା ଅଛି ନା, ଦେଖାଉଥିବ ସିଙ୍ଗୁଲ ନା ପ୍ଲୁରାଲ, କିନ୍ତୁ ଦେଖା ଆକ୍ଚୁଆଲି ସିଙ୍ଗୁଲାର। ଯେମିତିକି ପଲିଟିକ୍ସ, mathematics, number system, economics, statistics, syphilis, physics, ethics. ଏଇଟା ସବୁ କ'ଣ ଲାଗୁଛି ନା, ଏଇଟା ଦେଖାହେଉଛି ପ୍ଲୁରାଲ, ଆକ୍ଚୁଆଲି ସିଙ୍ଗୁଲାର। ଦେଖିଦିଅ, ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଲେଖା ଅଛି, physics is an intelligent interesting book ଆଉ physics are interesting book. କାହିଁକିନା ଏଠି ହେଲା ଫିଜିକ୍ସ ଦେଖାହେଉଛି ପ୍ଲୁରାଲ, ଆକ୍ଚୁଆଲି ସିଙ୍ଗୁଲାର। ଆମେ ଏଠି ଲାଗିବା, ଏଠି ଲଗେଇବା ସିଙ୍ଗୁଲାର ଲାଗିବ, କାହିଁକିନା ଏଇଟା ଦେଖାହେଉଛି ପ୍ଲୁରାଲ, ଆକ୍ଚୁଆଲି ଏଇଟା ସିଙ୍ଗୁଲାର। ତ ଆନ୍ସର୍ ଏଇଟା ଠିକ୍ ହେବ। କେଉଁଟା ନା ପ୍ରଥମଟା ଠିକ୍ ହେବ, ଏଇଟା ଭୁଲ ହେବ, କାହିଁକିନା ଏଠି ଆର୍ ଲାଗିଛି, ଏଇଟା ଭୁଲ ହେବ। ଲାଗିଛି ମ୍ୟାଥମେଟିକ୍ସ ଆନ୍ ଇଣ୍ଟରେଷ୍ଟିଂ ବୁକ୍। ଏଠି is ଲାଗିବ ନା ଆର୍ ଲାଗିବ? ଏଠି is ଲାଗିବ, କାହିଁକିନା ମ୍ୟାଥମେଟିକ୍ସ ଅଛି, ଏଇଟା ସିଙ୍ଗୁଲାର, କିନ୍ତୁ ଦେଖାହେଉଛି ପ୍ଲୁରାଲ। ସେଇଟା ଦେଖାବାର କିଛି ନାହିଁ, ଆପଣମାନେ ଜାଣିଥିବେ, କିନ୍ତୁ ଏଇଟା ପ୍ରାକ୍ଟିସ୍ କରିଦେବେ। ବହି ନାଁ ତ Economics, politics, mathematics, physics, ଏ ଯେଉଁ CBC। ଇକୋନୋମିକ୍ସ ଏଠି is ଲାଗିବ। ଏଠି ସିଭିଲ୍, ସିଭିକ୍ସ କ'ଣ? ସିଭିକ୍ସ ଦେଖାଯାଉଛି ପ୍ଲୁରାଲ୍, କିନ୍ତୁ ଆକ୍ଚୁଆଲି ସିଙ୍ଗୁଲାର, is ଲାଗିବ। ଏଇଟା ପଲିଟିକ୍ସ, ପଲିଟିକ୍ସ ଲେଖାଟି ଭୁଲ ଅଛି, କିନ୍ତୁ ଏଠି is ଲାଗିବ। ତ ଏଠି ତ ଇଣ୍ଟରେଷ୍ଟିଂ ବୁକ୍, ଇଣ୍ଟରେଷ୍ଟିଂ ବୁକ୍ ସବୁ ରହିଲା। ଆଉ ଏଠି is ଲାଗିବ। କାରଣ is ଲାଗିବାର କାରଣ ମୁଁ ଜାଣିଛି, ମୁଁ ଆପଣମାନଙ୍କୁ କହିଲି ବି। ଯଦି ଆପଣମାନେ ନ ବୁଝୁଛନ୍ତି, ମୁଁ ଆଉଥରେ କହିଦେବି, ଶୁଣିଦିଅ। କାହିଁକିନା ଏଇଟା ଦେଖାହେଉଛି ସିଙ୍ଗୁଲାର ନା ଦେଖାହେଉଛି ପ୍ଲୁରାଲ୍? ଏଇଟା ସବୁ ଦେଖାହେଉଛି ପ୍ଲୁରାଲ୍, ଆକ୍ଚୁଆଲି ସିଙ୍ଗୁଲାର। ଯେହେତୁ ସିଙ୍ଗୁଲାର, ସେ ସିଙ୍ଗୁଲାର ପାଇଁ is ଲାଗିବ, ସିଙ୍ଗୁଲାର ଭର୍ବ ଲାଗିବ। ଆର୍ ଲାଗିଥିଲେ ପ୍ଲୁରାଲ୍ ହେଇଥିଲା। ତାପରେ ଆମେ ଆସିବା କମନ୍ ନାଉନ୍। କମନ୍ ନାଉନ୍ ଆମେ କାହାକୁ କହିବା? The noun which identify common. ଯଦି ଆମେ ଗୋଟେ ଜିନିଷକୁ ଆଇଡେଣ୍ଟିଫାଏ କରିପାରିବା ବା ଜାଣିପାରିବା ଇଏ ହେଲା କମନ୍, ତାହେଲେ ସେଟା କମନ୍ ନାଉନ୍। ଯେମିତିକି ଆମେ ନେଇଯିବା ଗୋଟେ ଉଦାହରଣ। କମନ୍ ମାନେ କ'ଣ କହିଲେ, ମାନେ ତା ଭିତରେ ବହୁତ ଗୁଡ଼ିଏ ଜିନିଷ ଆସୁଥିବ। ମୁଁ ଯଦି କହିଦେମି ଘର, ଘର ନା ମୁଁ ଯଦି କହିବି ବୟ, ବୟ ଭିତରେ କ'ଣ ଆସୁଛି ନା ବହୁତ ଗୁଡ଼ିଏ ପିଲାକୁ ବି ବୟ କୁହାହେଉଛି, ସ୍କୁଲ ଷ୍ଟୁଡ଼େଣ୍ଟକୁ ବି ବୟ କୁହାଯାଉଛି। ଯେଉଁ ଷ୍ଟୁଡ଼େଣ୍ଟ ଅଛନ୍ତି, ବୟ ଅଛନ୍ତି, ସ୍କୁଲ ଷ୍ଟୁଡ଼େଣ୍ଟ ଭିତରେ ତାଙ୍କୁ ବୟ କୁହାଯିବ। ଆଉ ଯେଉଁ ରହିଲେ ଚାଷବାସ କରୁଛନ୍ତି, ତାକୁ ବି ବୟ କୁହାଯିବ। ଯିଏ ଫ୍ୟାକ୍ଟ୍ରିରେ ଅଛନ୍ତି, ତାକୁ ବି ବୟ କୁହାଯିବ। ଯିଏ ବୁଢ଼ା ଅଛି ତାକୁ ବୟ, ଯିଏ ଟୋକା ଅଛି ତାକୁ ବୟ, ଯିଏ ପିଲା ଅଛି ତାକୁ ବୟ, ସମସ୍ତଙ୍କୁ ବୟ କୁହାଯିବ। ସେ ଯେଉଁଟା କମନ୍ ଲାଗୁଥିବ, ଏଇଟା ଯେଉଁଟା ଆଇଡେଣ୍ଟିଫାଏ କରିବା, ଏଇଟା କମନ୍ କଥା, ତା ଦେହରେ ମେଞ୍ଚେ ଗୁଡ଼ିଏ ଲୋକ ଆସୁଛନ୍ତି, ଏଇଟା ହେଲା କମନ୍ ନାଉନ୍, ବୁଝିପାରୁଥିବେ। ଆଉ ଏଠି କ'ଣ କମନ୍, ଆଉ କ'ଣ କହୁଛି? ଦ ସୋ that. ତ ଏଠି କାଷ୍ଟ ଯେତେବେଳେ କୁହାହେଉଛି, ଏଠି କ'ଣ କାଷ୍ଟ ମାନେ କ'ଣ? ଗୋଟେ କାଷ୍ଟ ଆମେ ନେବା ଜେନେରାଲ। ଜେନେରାଲ ଭିତରେ କେତେ ଗୁଡ଼ିଏ ଲୋକ ଆସୁଛନ୍ତି, କେତେ ଗୁଡ଼ିଏ ପୁଅ, ଝିଅ, ବୁଢ଼ା ବୁଢ଼ୀ, ମେଣ୍ଢା, ପୁଅ, ଝିଅ, ବୁଢ଼ା ବୁଢ଼ୀ ସବୁ ଆସୁଛନ୍ତି। ଯିଏ ଜେନେରାଲ ରହିଲା, ସେ ଜେନେରାଲ ଲୋକ ଆଇଲେ। ସେମିତି ଆମେ ପୁଣି SC, ST, OBC କହିଲେ ତାଙ୍କ ଭିତରେ ସେମିତି ଆସୁଛନ୍ତି। ମାନେ ଗୋଟେ ଗ୍ରୁପ୍ ବୁଝୁଛୁ, ସେଥିରେ ବହୁତ ଗୁଡ଼ିଏ ଲୋକ ଆସୁଥିବେ। ଗୋଟିଏ ନାଁ ନିଆଯିବ, ଏମିତି ଗୋଟେ ନାଁ ନିଆଯିବ, ତା ଦେହରେ ବହୁତ ଗୁଡ଼ିଏ ଲୋକ ଆସୁଥିବେ, ସେଇଟାକୁ ଆମେ କହିବା କମନ୍। ଯେମିତିକି କ୍ଲାସ୍ କୁହାଯାଇଛି, ନବମ କ୍ଲାସ୍ଟା ବହୁତ ଗୁଡ଼ିଏ ଆସୁଛି। କ୍ଲାସ୍ ବି କହିଲେ ଆମେ କହିବା ନବମ କ୍ଲାସ୍ ବି କ୍ଲାସ୍ କରୁଛନ୍ତି, ଦଶମ ପିଲା ବି କ୍ଲାସ୍ କରୁଛନ୍ତି, +2 ପିଲା ବି କ୍ଲାସ୍ କରୁଛନ୍ତି, ସବୁ କ୍ଲାସ୍ କହିବେ। ଆଉ ହେଲା କମନ୍ ପ୍ଲେସ୍ ମାନେ କମନ୍ ପର୍ସନ୍, ଯେମିତି ବୟ କହିଲେ ବହୁତ ଗୁଡ଼ିଏ ପର୍ସନ୍ ବୁଝାଏ। ଗାର୍ଲ କହିଲେ ଝିଅ, ଛୋଟ ଛୁଆକୁ ବି ଗାର୍ଲ କହିବା, ବଡ଼ ଝିଅଠୁ ବି ଗାର୍ଲ କହିବା, 10 ବର୍ଷ ଛୁଆଟାକୁ ବି ଗାର୍ଲ କହିବା, ସେ ଗାର୍ଲ କହିବା। ଷ୍ଟୁଡ଼େଣ୍ଟ କହିଲେ ନବମ ଶ୍ରେଣୀ ଷ୍ଟୁଡ଼େଣ୍ଟକୁ ଷ୍ଟୁଡ଼େଣ୍ଟ କହିବା। ନବମ ଶ୍ରେଣୀ ଷ୍ଟୁଡ଼େଣ୍ଟକୁ ଷ୍ଟୁଡ଼େଣ୍ଟ କହିବା, ହଁ, ଦଶମ ଶ୍ରେଣୀ ଷ୍ଟୁଡ଼େଣ୍ଟକୁ ଷ୍ଟୁଡ଼େଣ୍ଟ କହିବା। ଗଲା। ପ୍ଲେସ୍ କହିବା ଟାଉନ୍, ହଁ, ଟାଉନ୍। ଆଉ ହେଲା ସ୍କୁଲ, ସିଟି, ଏଇଟା କମନ୍ ପ୍ଲେସ୍। ସେମିତି ବୁକ୍, ଥିଙ୍ଗସ୍ ରହିଲା, ଟେବୁଲ୍, ଡଗ୍, କ୍ୟାଟ୍, ଏଇଟା ସବୁ କମନ୍ରେ ପଳେଇଲା, କମନ୍ରେ ପଳେଇଲା। ହଁ, କମନ୍ ନାଉନ୍ ସେଟା ଯାଇଥିଲା, ପ୍ରପର୍ ନାଉନ୍ର ରୁଲ୍ ଯାଇଥିଲା, ଏଠି କମନ୍ ନାଉନ୍ର ରୁଲ୍ ପଳେଇଲା। ପ୍ରପର୍ ନାଉନ୍ରେ କ'ଣ ଥିଲା? Singular noun, singular verb, no article. ଆଉ plural noun, plural verb with article. କିନ୍ତୁ ଏଠି ଓଲଟା, ଏଇଟା ଓଲଟା କ'ଣ? Singular noun, singular verb, article ରହିବ। ସେଠି ଆର୍ଟିକାଲ ନଉନଥିବ, ଏଠି ଆର୍ଟିକାଲ ରହିବ। ସିଙ୍ଗୁଲାର ଯେତେବେଳେ କମନ୍ ଜିନିଷରେ ସିଙ୍ଗୁଲାର ଥିବ, ସିଙ୍ଗୁଲାର ନାଉନ୍ ଥିବ ଆଉ ସିଙ୍ଗୁଲାର ଭର୍ବ ଥିବ, ସେ ସମୟରେ ଆର୍ଟିକାଲ ରହିବ। ଯେତେବେଳେ ପ୍ଲୁରାଲ ନାଉନ୍ ଥିବ, ପ୍ଲୁରାଲ ଭର୍ବ ରହିବ, ସେ ଆର୍ଟିକାଲ ରହିବନି। ପୁରା ଉଲ୍ଟା ହେଲା ପ୍ରପର୍ ନାଉନ୍ର, ପୁରା ଉଲ୍ଟା ହେଲା କମନ୍ ନାଉନ୍। କାହିଁକିନା ଏଠି singular noun, singular verb, article ରହିଲା, କିନ୍ତୁ ସେଥିରେ ଆର୍ଟିକାଲ ନଥିଲା। କିନ୍ତୁ ଏଠି ପ୍ଲୁରାଲ ନାଉନ୍, ପ୍ଲୁରାଲ ଭର୍ବ ଆଉ ନୋ ଆର୍ଟିକାଲ, ଆର୍ଟିକାଲ ଏଠି ରହିବନି। ତାହେଲେ we can use the before the plural common noun. Common noun ପୂର୍ବରୁ ଆମେ ପ୍ଲୁରାଲ ୟୁଜ୍ କରିପାରିବା। ଦେଖ, ଏଠି ଏକ୍ଜାମ୍ପଲ୍ ଦେଇଛି ନା, if ଦ, ଆଉ ଗୋଟେ ଅଛି ରୁଲ୍ଟା। ଆଉ ଗୋଟେ କ'ଣ କହୁଛି ନା, if the sense of this sentence is the particular or abnormal. ଯଦି ଗୋଟେ ସେଣ୍ଟେନ୍ସ କୁହାଯିବ ଯେଉଁଟା ପୁରା ପର୍ଟିକୁଲାର, ପୁରା ପର୍ଟିକୁଲାର, ନିରାଟ ସତ୍ୟ, ମାନେ ପୁରା ଟ୍ରୁଥ୍ ହେଇଛି, ତେଲ ପାଣିରେ ଭାସେ, ସେ ସମୟରେ ଦ ଲାଗିବ। ଆଉ ଯଦି ଆବନର୍ମାଲ୍, ଯଦି କହିବା କ୍ଷୀରଟା ପୁରା କଳା, କ୍ଷୀରଟା କଳା, କ୍ଷୀରଟା ଧଳା ଥିବ କିନ୍ତୁ ତାକୁ କୁହାଯିବ କଳା। ହଁ, ସୂର୍ଯ୍ୟଟା ଦେଖିବା ପାଇଁ କଳା, ତ ଏଇଟା ସେଟା କ'ଣ, ସେଠି ବି ଦ ଲାଗିବ, ଦ ଲାଗିବ। ତାପରେ ଆସିଗଲା ଏକ୍ଜାମ୍ପଲ୍। ଦେଖ, ଏଇଟା common example. Ram eats mango. Ram eats mango. Answer ଦିଅ, ଏଥିରେ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ, ଆକ୍ଚୁଆଲି ଆନ୍ସର୍ ହେବ ଏଇଟା। ଏଇଟା ଭୁଲ ହେବ। କାହିଁ? କାରଣ ଏଠି ଏ ଲାଗିଛି, ଏଠି ଏ ଲାଗିବ। ଦ ଷ୍ଟୁଡେଣ୍ଟ, ମୁଁ କହିଛି ମୁଁ ଆପଣମାନଙ୍କୁ ଗୋଟେ କଥା କହିଛି, ଭଲ କଥାଟେ। ଯଦି ଷ୍ଟୁଡେଣ୍ଟ ହେଲା ନା କମନ୍ ନାଉନ୍ରେ ସିଙ୍ଗୁଲାର ରହିଲେ, ସିଙ୍ଗୁଲାର ଭର୍ବ ରହିଲେ, ସିଙ୍ଗୁଲାର ନାଉନ୍ ରହିଲେ, ସିଙ୍ଗୁଲାର ପାଖରେ ଦ ଲାଗିବ। ତ ସିଙ୍ଗୁଲାର ଥିବ, ସିଙ୍ଗୁଲାର ନାଉନ୍ ଥିବ ଆଉ ସିଙ୍ଗୁଲାର ଭର୍ବ ଥିବ ଆଉ ଏଇଟା କମନ୍ ବି ହେଇଥିବ, ତ ଏଠି କ'ଣ ଲାଗିବ? ଆର୍ଟିକାଲ ଲାଗିବା କଥା। ଏଠି କ'ଣ ଆର୍ଟିକାଲ ଲଗେଇନି, ତାହେଲେ ଏଇଟା ଭୁଲ। ତାହେଲେ ଏଠି ଆମେ ଆର୍ଟିକାଲ ଲଗେଇବା, ଏଇଟା ଭୁଲ। ଯଦି ଏଇଟା ଠିକ୍ କରିବା ପାଇଁ ଆମେ ଏଠି ଦ ଲଗେଇବା, ଦ ଷ୍ଟୁଡେଣ୍ଟ, କାରଣ କମନ୍ ନାଉନ୍ ଅଛି, ସିଙ୍ଗୁଲାର ନାଉନ୍, ସିଙ୍ଗୁଲାର ଭର୍ବ, ତାହେଲେ ଆର୍ଟିକାଲ ଲାଗିଲେ ଏଇଟା ଠିକ୍ ହେବ। ଏଠି ଆର୍ଟିକାଲ ଲାଗିବ। ସେମିତି ଅଛି ସିଙ୍ଗୁଲାର ନାଉନ୍, ସିଙ୍ଗୁଲାର ଭର୍ବ, ଏଠି ଦ ଲାଗିନି, ଏଠି ଆର୍ଟିକାଲ ଲାଗିଗଲେ ଠିକ୍ ହେଇଯିବ। ତାହେଲେ ଏଠି ଦ ଲାଗିଗଲା, ତାହେଲେ ଦୁଇଟାଙ୍କ ଦ ଲଗେଇଦେଲେ ଆମେ ଠିକ୍ ହେଇଯିବା। ତାପରେ ଆସିଗଲା, ଏଠି ଅଛି ଦ ଷ୍ଟୁଡେଣ୍ଟସ୍, ଏଠି ପ୍ଲୁରାଲ ନାଉନ୍, ପ୍ଲୁରାଲ ଭର୍ବ, କିନ୍ତୁ ଦ ଲାଗିଛି। ଦ ତ ଲାଗିବା କଥା ନୁହଁ, ତାହେଲେ ଦ ଲାଗିବନି। ଏ କମନ୍ ନାଉନ୍ରେ ଦ ଲାଗିବନି। କମନ୍ ନାଉନ୍ରେ ଦ ଲାଗିବା ଇମ୍ପସିବୁଲ୍, କାହିଁକିନା ପ୍ଲୁରାଲ ଭର୍ବ, ପ୍ଲୁରାଲ ନାଉନ୍, ତ ଦ ଲାଗିବନି। କିନ୍ତୁ ଯଦି ଆମେ କହିବା ଏଠି ବି ପ୍ଲୁରାଲ ଲାଗିଛି, ଏଠି ଦ ଲାଗିବ ନାହିଁ। ତ ଦ କେତେବେଳେ ଲାଗିବ ନା ସିଙ୍ଗୁଲାରରେ ଦ ଲାଗିବ, କିନ୍ତୁ କମନ୍ରେ। ତ ଆଜି ପାଇଁ ଏତିକି। ଏ ଭିଡ଼ିଓରେ ଯଦି କୌଣସି ପ୍ରକାର ବି ଡାଉଟ୍ ହେଉଛି, ତ ମୋତେ କମେଣ୍ଟ ବକ୍ସରେ ସୁନିଶ୍ଚିତ ଜଣାଇବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି। ଆଉ ଆଜି ପାଇଁ ଏତିକି। ଜୟ ହିନ୍ଦ,